2018 ମସିହା ନଭେମ୍ବର 26, ରାଜଧାନୀ ରାଜରାସ୍ତାରେ ଗଡ଼ିଥିଲା ମୋ ସାଇକେଲ। ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଦେଶ୍ୟ ଥିଲା ପ୍ରଦୂଷଣ ରୋକିବା ସାଙ୍ଗକୁ ରାଜଧାନୀବାସୀ ନିଜର ଗନ୍ତବ୍ୟ ସ୍ଥଳରେ ସୁବିଧାରେ ପହଞ୍ଚିବା ପାଇଁ ମୋ ସାଇକେଲକୁ ପସନ୍ଦ କରିବେ।
ମୋ ସାଇକଲ ଯୋଜନାକୁ ପୁରିଛି ୧ ବର୍ଷ। ଏ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଗୋଟିଏ ବର୍ଷ ଭିତରେ କେମିତି ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ହେଲେ ଏବେ ଚିତ୍ର ଓଲଟା। କେଉଁଠି ରାସ୍ତା କଡ଼ରେ ପଡ଼ିଛି ମୋ ସାଇକେଲ ତ ଆଉ କେଉଁଠି ଭଙ୍ଗାରୁଜା ଅବସ୍ଥାରେ। କିଛି ସାଇକେଲ ଡ୍ରେନ୍ରେ ପଡ଼ି ବି ଖତ ଖାଉଛି। ବଡ଼ କଥା ହେଲା, ସାଇକେଲ ରଖିବା ପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡ କରାଯାଇଥିଲା। ହେଲେ ଏସବୁ ଷ୍ଟାଣ୍ଡରେ ରହୁନି ସାଇକେଲ। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇ ଯୋଜନା ଆରମ୍ଭ ହୋଇଥିଲା, ତାହା ଅଧା ବାଟରେ ଝୁଣ୍ଟିଛି।
ନିହାତି ଭାବେ ସରକାର ଯେହେତୁ ନିୟମ ବାହାର କରିଛନ୍ତି ଗୋଟେ ମୋ ସାଇକେଲ ଯୋଜନା, ସେଇ ଯୋଗୁଁ ସରକାର ହିଁ ଏକଥା ବୁଝିବା ଦରକାର କି ତାଙ୍କ ଡିପାର୍ଟମେଣ୍ଟରେ ବି ଯେଉଁ ଲୋକଙ୍କୁ ରଖିଛନ୍ତି ମୋ ସାଇକେଲ ଯୋଜନାରେ, ସେ ବୁଝିବା ଦରକାର।
ଦେଖନ୍ତୁ, ରକ୍ଷଣାବେକ୍ଷଣ କୌଣସି ଠିକ୍ ଠିକଣା ନାହିଁ, କୌଣସି ଷ୍ଟାଣ୍ଡ ବି ଠିକ୍ ନାହିଁ। ସାଇକେଲ ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିଛି। ମୋ ସାଇକେଲ ଯୋଜନାରେ ଆରମ୍ଭ କରିଛନ୍ତି ସରକାର, କିନ୍ତୁ ତାର କୌଣସି ଜଗା ରଖା କି ତଦାରଖ।
ଯେଉଁମାନେ ନେଉଛନ୍ତି ସେମାନେ ଆଉ ନେଇକିରି ତ ଆଣିବା କଥା କି ନାହିଁ? ସେଇଟା ଯେଉଁଟେ ସେଇଟା ଫୋପାଡ଼ିକି ଆଉ ସେ ଦୃଷ୍ଟି ମାନେ ଆଉ ଅନ୍ୟାୟ କରୁଛନ୍ତି, ଏଇଟା ଟିକେ ଭୁଲ।
ସେପଟେ ମୋ ସାଇକେଲର ୧ ବର୍ଷ ପୂର୍ତ୍ତି ପାଳନ କରିଛି କ୍ରୁଟ୍। ଏହି ଅବସରରେ ମୋ ସାଇକେଲ ଚଲାଇଛନ୍ତି କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା। ଲୋକଙ୍କୁ ସଚେତନ କରିଛନ୍ତି। ସେପଟେ କ୍ରୁଟ୍ କର୍ତ୍ତୃପକ୍ଷ କହିଛନ୍ତି, ଯେଉଁ ସାଇକେଲଗୁଡ଼ିକ ଭାଙ୍ଗିରୁଜି ଯାଇଛି, ସେସବୁକୁ ଖୁବ୍ ଶୀଘ୍ର ସଜଡ଼ାଯିବ। ସେହିପରି ସବୁ ସାଇକେଲ ଷ୍ଟାଣ୍ଡରେ ସିସିଟିଭି କ୍ୟାମେରା ଲଗାଯିବ।
PBS stations, cycle stations, mostly 160ଟି cycle station ଆମର ମୋ ବସ୍ର ଷ୍ଟେସନ୍ ସହିତ ଆଟାଚ୍ଡ ଅଛି। ତ ଆମେ ଚେଷ୍ଟା କରିବୁ ସେଇଠି ଆମେ ଲଗାଇବା ପାଇଁ ଆମର ୱେବ୍ କ୍ୟାମେରା ଲଗାଇବୁ, ସୋ that ଆମେ ଜାଣିପାରିବୁ ଯେ କିଛି ଯଦି ବଦମାସି ହେଉଛି ଆମ ସାଇକେଲ ସହିତ। କାରଣ ଜାଣିବା ଆମ ଜାଣିବାରେ ଯେଉଁ ଆମର ପବ୍ଲିକ୍ ଅଛନ୍ତି, ଯେଉଁମାନେ ସିନସିୟର ପବ୍ଲିକ୍ ଅଛନ୍ତି, ଡିସିପ୍ଲିନ୍ ପବ୍ଲିକ୍, ସେମାନେ ସାଇକେଲ ନିଅନ୍ତି ବି ଷ୍ଟେସନରୁ ଏବଂ ଆଣିକି ଛାଡ଼ି ବି ଦିଅନ୍ତି, ଆଉ ମ୍ୟାକ୍ସିମମ୍ ଲେଭେଲରେ ଘର ଯାଇ ନେଇଯାଆନ୍ତି। କିନ୍ତୁ ଫୋପାଡ଼ିବା, ଫିଙ୍ଗିବା, ଭ୍ୟାଣ୍ଡାଲିଜିମ୍ ଯାହାକୁ ଆମେ କହୁଛେ, ସେଇଟା କିଛି ଲୋକଙ୍କର ହିଁ ମାନେ ବିହେଭିଅର ରହେ।
ମୋ ବସ୍ ପରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ମୋ ବସ୍ ଗୋଟିଏ ବର୍ଷରେ ସଫଳତା ଶିଖର ଛୁଇଁଛି। ହେଲେ ମୋ ସାଇକେଲ ଅଧାରୁ ବାଟବଣା ହୋଇପଡ଼ିଛି।